ଗୋଟେ ନିଆରା କାହାଣୀ, ନିଜ ହାତ ଲେଖା କାହାଣୀ। ଗୋଟେ ପୁଅ କେବେ ବି ଜାଣିପାରେ ନା ତା ମା ତା ପାଇଁ କେତେ କଷ୍ଟ କରେ। ଆପଣମାନେ ଦେଖିବେ ନିଶ୍ଚୟ, ଯଦି କିଛି କେଉଁଠି ଭୁଲ ରହିଲା କମେଣ୍ଟ କରିବେ ନିହାତି।
ଆରେ, ମୋର ତ ହେତୁ ପଡ଼ିଲା। ମୋ ସାଙ୍ଗମାନେ କହିଥିଲେ ଆଜି ଫିଷ୍ଟ କରିବା। ମାକୁ କହିଲେ ତ ଗେଜେ ଗେଜେ ହବ। ଯାଉଛି, ମୁଁ କ'ଣ ଗୋଟେ ବାହାନା କରିଦେବି। ମା, ଏ ମା!
ହଁ, କଣ ହେଲା ପୁଅ?
ଆରେ ମା, ମତେ ଭୋକ ହେଲାଣି ଭାରି ଜୋରସେ, କିଛି ଖାଇବାକୁ ଦେଲୁ।
ହଁ ହଁ ଧନ, ଥା ଥା, ମୁଁ ତୋ ପାଇଁ ଗାଜର ହାଲୁଆ ବନେଇଛି, ଧରିକିରି ଯାଉଛି, ଥା। ଏଇ ନେ ଧନ, ମୁଁ ତୋ ପାଇଁ ଗାଜର ହାଲୁଆ ବନେଇ ଦେଇଛି, ତୁ ଏତିକି ଖାଇଦେ, ହେଲା, ନେ।
ମା, ମତେ ଭାରି ଭୋକ ହେଲାଣି। ତୁ ଜାଣିଛୁ ମା, ମା ହାତର ଖାଇବା ରନ୍ଧା ଆଉ କୋଉଠି ବି ମିଳୁନି। ତୁ ଗାଜର ହାଲୁଆ ବହୁତ ଟେଷ୍ଟି ବନେଇଛୁ ମା।
ହଉ, ତତେ ଯଦି ଭଲ ଲାଗିଲା ତୁ ଖାଉଥା, ମୁଁ ତେଣୁ ମୋର ବହୁତ କାମ, କାମ ସରିଲେ ମୁଁ ଅଫିସକୁ ଯିବି, ମୁଁ ଯାଉଛି।
ରହିଲା ମା, ତୋ ସାଙ୍ଗରେ।
ଆରେ, ତୋର କିଛି କହିବାର ଅଛି? କହୁନୁ, କହ।
ମା, ସାର୍ କହୁଥିଲେ ମୋର କ'ଣ ଫିସ୍ ଟିକେ ବାକି ଅଛି। ମା, ତୁ ମତେ ଫିସ୍ ଦେଲୁ।
ଆରେ, ମୁଁ ତତେ ଏବେ ପରା ଟ୍ୟୁସନ ଫିସ୍ ଦେଇଥିଲି, ଆଉ ଫିସ୍ କ'ଣ କାମ ଅଛି ସାର୍ଙ୍କର? ସାର୍ ତତେ କହିଲେ?
ହଁ ମା, କିଛି ଅଲଗା କାମ ଅଛି ସାର୍ କହୁଥିଲେ।
ହଉ ହଉ, ରହ, ମୁଁ ପଇସା ନେଇକିରି ଆସୁଛି। ଆରେ, କୋଉଠି ରଖିଥିଲି? ହେଇ ନେ।
ଓ ମା, ଦେ। ପଇସା ତ ମିଳିଗଲା।
ତୁ ପଇସା ନେଲୁ, ସେଇ ପଇସାରେ କିଛି ବାଜି ଖର୍ଚ୍ଚ କରିବୁନୁ, ସାରକୁ ନେଇକିରି ଦେଇଦେବୁ, ହେଲା। ମୁଁ ଚାହୁଁଛି ମୋ ପୁଅ ଗୋଟେ ବଡ଼ ଅଫିସରଟେ ହବ। ତୁ ଭଲ ହିଁ ମନ ଦେଇକି ପାଠ ପଢ଼େ। ତେଣେ ମୋର ଅଫିସ ଟାଇମ୍ ହେଇଗଲାଣି, ମୁଁ ଚାଲି ଯାଉଛି, ହେଲା। ହଉ ଧନ, ମୋର ଅଫିସ ଟାଇମ୍ ହେଲାଣି, ମୁଁ ଯାଉଛି। ତୁ ଖାଇକିରି ନିଶ୍ଚୟ ପାଠ ପଢୁଥା, ହେଲା। ମୁଁ ଯାଉଛି, ମୋ ଟାଇମ୍ ହେଲାଣି।
ଆରେ, ମୋ ମାକୁ ବୋକା ବନେଇବା ତ କେତେ ସହଜ। ମୋ ମା ତ ଅଫିସ ପଳେଇଲା। ଏବେ ମୁଁ ଯାଉଛି ମୋ ସାଙ୍ଗମାନଙ୍କ ଥିଲେ ଫିଷ୍ଟ କରିବି। ମୋ ମା ତ କିଛି ଜାଣିବନି। ମୁଁ ଯିବି, ମୋ ସାଙ୍ଗମାନଙ୍କ ଥିଲେ ଫିଷ୍ଟ କରିବି। ପଇସା ତ ମୋତେ ମିଳିଗଲା। ଆରେ, ଯାଉଛି, ମୁଁ ଡ୍ରେସଟା ଚେଞ୍ଜ କରିକି ଆସିବି। ଆରେ, ମୋ ମା ତ ଟିଫିନ୍ ଛାଡ଼ି ଦେଇଛି। ମୁଁ ଯାଉଛି, ଆଗେ ତାକୁ ଟିଫିନଟା ଦେଇକି ଆସିବି। ଆରେ, ମୋ ମାର ଅଫିସଟା କୁଆଡ଼େ? ଯାଉଛି, ଆଗରେ କୁଆଡ଼େ ଥିବ ଦେଖିବି। ଆରେ, ସେ ତ ମୋ ମା ପରି ଦେଖାଯାଉଛି। ଆରେ, ମୋ ମା ଏଠି କାମ କରୁଛି? ମୁଁ ତ କହିଥିଲା ଅଫିସରେ କାମ କରୁଛି। ମୋ ମା ଏତେ କଷ୍ଟ କରୁଛି ମୋ ପାଇଁ। ମୋ ମା ଆଜି ଯାଏଁ ମୋତେ ଜଣେଇନି କି ସିଏ ଝାଡ଼ୁ ପୋଛା କରୁଛି କାହା ଘରେ। ମୋତେ ଖାଲି କହୁଛି କି ଅଫିସରେ କାମ କରୁଛି। ମୋ ମାର ପଇସା ମୁଁ ସବୁ ବର୍ବାଦ କରିବାକୁ ଯାଉଥିଲି। ମା, ମା।
ଆରେ, ମୋ ପିଲାର କ'ଣ ହେଇଛି? ତୁ କ'ଣ ପାଇଁ କାନ୍ଦୁଛୁ ବାଲା?
ମା, ମୋତେ କ୍ଷମା କରିଦେ ମା। ମା, ମୋର ଭୁଲ ହେଇଯାଇଛି।
ତୁ କ'ଣ ଭୁଲ କରୁଛୁ?
ମା, ତୋର ଅଫିସ କୋଉଠି ମୋତେ କହିଲୁ।
ତୁ ଜାଣିକିରି କ'ଣ କରିବୁ? ସିଆଡ଼େ ବହୁତ ଦୂରରେ ମୋର ଅଫିସ ଅଛି।
ମା, ତୁ ମୋତେ ମିଛ କହନା। ତୁ ଆଉ କାହା ଘରେ କାମ କରିକି ମୋତେ ଆଜି ଏତେ ବଡ଼ ମଣିଷ କଲୁ।
ଆରେ, ତୁ ତ ଜାଣିଛୁ ରେ ଧନ, ମୁଁ ପରା ଗୋଟେ ମା। ଗୋଟେ ମା କ'ଣ ତା ଛୁଆକୁ କେବେ କହିଥାଏ କୋଉଠି ରହେ?
ମା, ଏ ଦୁନିଆରେ ସବୁଠୁ ଶ୍ରେଷ୍ଠ ମା ନାଁ ହିଁ ଶବ୍ଦ।